ଚାଲିଛି ଭାରତ ଅଷ୍ଟ୍ରେଲିଆ ଗାଭାସ୍କର ଟ୍ରଫି। ଶେଷ ମ୍ୟାଚ୍ 3 ଜାନୁଆରୀ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ସେପଟେ ବିବାଦ ପରେ ମୁହଁ ଖୋଲିଛନ୍ତି ଗମ୍ଭୀର। କହିଛନ୍ତି, ଡ୍ରେସିଂ ରୁମ୍ରେ ସଚୋଟ ଲୋକ ଅଛନ୍ତି, ଏଥିପାଇଁ ଟିମ୍ ଇଣ୍ଡିଆ ସୁରକ୍ଷିତ ଲୋକଙ୍କ ହାତରେ ରହିବ। ଏମିତି କାହିଁକି କହିଲେ ଗମ୍ଭୀର, ଯାହାକୁ ନେଇ ଚର୍ଚ୍ଚା ଏବେ ଲାଗି ରହିଛି। କୁହାଯାଉଛି କି ଟିମ୍ ଭିତରେ କିଛି ଠିକ୍ଠାକ୍ ନାହିଁ କି? ଭାରତ ଅଷ୍ଟ୍ରେଲିଆ ଭିତରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି। ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ଏ ସିରିଜ୍ର ଶେଷ ମ୍ୟାଚ୍ 3 ଜାନୁଆରୀ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଥିବା ବେଳେ 2-1ରେ ପଛୁଆ ରହିଛି ଭାରତ। ଦଳର ପ୍ରଦର୍ଶନ ଉପରେ ପ୍ରଭାବ ପକାଇଛି କନ୍ଦଳ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। କହିଛନ୍ତି, ଡ୍ରେସିଂ ରୁମ୍ରେ ହେଉଥିବା ବିବାଦ ଡ୍ରେସିଂ ରୁମ୍ରେ ରହୁ। କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ହେଉଥିବା ବିବାଦ ସେହି ଡ୍ରେସିଂ ରୁମ୍ରେ ରହିବା ଉଚିତ। ଯେପର୍ଯ୍ୟନ୍ତ ଡ୍ରେସିଂ ରୁମ୍ରେ ସଚୋଟ ଲୋକ ଅଛନ୍ତି, ସେତେବେଳ ଯାଏଁ ଟିମ୍ ଇଣ୍ଡିଆ ସୁରକ୍ଷିତ ଲୋକଙ୍କ ହାତରେ ରହିବ। କେବଳ ଗୋଟିଏ ଜିନିଷ ବଜାୟ ରଖିବାକୁ ପଡ଼ିବ, ତାହା ହେଉଛି ପ୍ରଦର୍ଶନ। ସେପଟେ ଆସନ୍ତାକାଲି ମଇଦାନକୁ ଓହ୍ଲାଉଛି ବୋଲି କହିଛନ୍ତି ଗମ୍ଭୀର। କହିଛନ୍ତି, ଦଳ ଅଷ୍ଟ୍ରେଲିଆକୁ ଟକ୍କର ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କୋଚ୍ ଖେଳାଳିଙ୍କ ଭିତରେ ଯୁକ୍ତି ଡ୍ରେସିଂ ରୁମ୍ରେ ସୀମିତ ରହୁ। ଏହା ଏକ ଟିମ୍ ଗେମ୍, ଏହାକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏହା କେବଳ ରିପୋର୍ଟ, ଏଥିରେ କୌଣସି ସତ୍ୟତା ନାହିଁ। ମୋତେ କୌଣସି ରିପୋର୍ଟ ଉପରେ ଟିପ୍ପଣୀ କରିବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଗୌତମ ଗମ୍ଭୀର। ଏହା କୁହାଯାଉଛି କି ସିଡନୀ ଟେଷ୍ଟର ପ୍ଲେଇଂ 11ରେ ରୋହିତ ରହିବେ ତ? ଏହାର ଉତ୍ତରରେ ଗମ୍ଭୀର କହିଛନ୍ତି କି ପିଚ୍ ଏବଂ ଟସ୍ ସମୟରେ ଆମେ ପ୍ଲେଇଂ 11 ଘୋଷଣା କରିବୁ। ପିଠିରେ ଯନ୍ତ୍ରଣା କାରଣରୁ ଆକାଶଦୀପ ସିଡନୀ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ହର୍ଷିତ ରାଣା କିମ୍ବା ପ୍ରସିଦ୍ଧ କ୍ରିଷ୍ଣା ଦଳରେ ସ୍ଥାନ ପାଇବେ। Bureau report, Reporters Today.